ଗଲା ନା?
ନାଇଁ, ତମ ଟିକେ ଏନ୍ତା କରିକି ଦିଅ।
ହାତ ତ ପୁରା ଅବସ୍ଥା।
ହାଇ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଉଠିକି ସବୁ କାମ ସାରିକି ରଙ୍ଗ ଖେଳିବା ପାଇଁ ଆମେ ଆରମ୍ଭ ହେଇଗଲା। ଦେଖନ୍ତୁ, ଏ ଦୁଇ ଜଣ ରାସ୍ତାରେ ଯିଏ ଯାଉଥିଲା ସେମାନଙ୍କୁ ଲଗାଉଥିଲେ, ମୁଁ ବି ଲଗାଉଥିଲି। ତ ସେମାନେ ମୋତେ ବି ଆସିକି ଲଗାଉଥିଲେ। ତ ଆମେ ହୋଲି ଲଗା ଆରମ୍ଭ ହେଇଛି। ହ୍ୟାପି ହୋଲି।
ହ୍ୟାପି
ହୋଲି। ଭିଡ଼ିଓର।
କି ସୁନ୍ଦର ମୁହଁ ସବୁ କରିଛ।
ନାନୀ, ହ୍ୟାପି ହୋଲି।
ତ ଆମେ ସେଠୁ ରଙ୍ଗ ଲଗେଇକି ପଳେଇ ଆସିଲୁ ବାହାରକୁ। ତ ବାହାରେ ଆଉ ଯେଉଁମାନେ ରହୁଥିଲେ ସେମାନଙ୍କୁ ଲଗେଇଲୁ। ଝିଅମାନେ ସବୁ ଥିଲେ, ସେମାନଙ୍କୁ ଲଗାଲଗି ଚାଲିଲା ରଙ୍ଗ। ତ ସେଠୁ ଆସି ସେମାନେ ବି ଲଗାଉଥାନ୍ତି, ଆମେ ବି ଲଗାଉଥାଏ। ଆଉ ଏତେ ବଢ଼ିଆ ଲାଗୁଥାଏ ଖେଳିବା ପାଇଁ। ମାନେ ମୁଁ ତ ଆଗରୁ ଏମିତି କେବେ ଖେଳି ନାହିଁ, ମାନେ ଅଳ୍ପ ଖେଳେ। ଆଉ ଏଥର ପୁରା ମଜା ଲାଗିଲା ଖେଳି। ଆଉ ଆମ ସାଇଡ଼୍ ଘର ସେ ସନ୍ତୋଷିନୀ, ତାପରେ ସାଇଡ଼୍ ଘର ଇଏ ହେଲେ ଆମ ସାଇଡ଼୍ ଘର ଜଣେ ଦିଅରଟେ, ତାଙ୍କୁ ଲଗାଲେ। ଆଉ ଇଏ ହେଲେ ଆମ କୁନୁର ସାଙ୍ଗ, ଇଏ ବି ଦିଅର ହୁଅନ୍ତି। ତ ତାଙ୍କୁ ମୁଁ ଟିକେ ଲଗେଇଦେଲି, ସେ ମୋତେ ପୁରା ଦେଖନ୍ତୁ ପୁରା ଚୁଟି ଚୁଟିରେ ପୁରା ଲଗେଇ ଦେଇ ଚାଲିଗଲେ। ତ ସେ ସବୁଥର ଆସନ୍ତି, ପ୍ରାୟ ଟାଇମ୍ ଆସନ୍ତି ଆଉ ସବୁ ହୋଲିରେ ଆସନ୍ତି ଆଉ ଏମିତି ଆମକୁ ଲଗେଇକି ଯାଆନ୍ତି। ଆଉ ବହୁତ ବଢ଼ିଆ। ତାଙ୍କ ନାଁ ଅର୍ଜୁନ। ଆଉ ସେ ତାଙ୍କୁ ବି ଚିହ୍ନନ୍ତି ସନ୍ତୋଷିନୀ ଘରକୁ। ତ ତାଙ୍କୁ ଆମେ କହୁଥିଲେ, ସେ କ'ଣ ମଜା ସବୁ କରୁଥିଲେ। ଆଉ ଲଗା ଲଗି ସରିଲା ପରେ ଇଏ ମୋ ଚୁଟି ସାରା ଲଗେଇଥିଲେ, ତ ମୁଁ ତାଙ୍କ ଚୁଟିରେ ଲଗେଇଦେଲି। ଆଉ ସିଏ ପୁରା ଆସିକି ମୋ ଚୁଟି ପୁରା ଘାଣ୍ଟି ଦେଲେ। ତ ତାପରେ ସିଏ ଆଉ ଟିକେ କହିଲା, ପୁଣି ଥରେ ଦେଲେ, ମାନେ ଏମିତି ଚାଲିଥାଏ। ତାପରେ ଆମ କୁନୁ ରୁମ୍ରୁ ବାହାରିଲେ। ତାପରେ ତାଙ୍କୁ ତ ଆମେ ଟାଣି ଆଣିକି ପୁରା ଲଗେଇଲେ ମୁଣ୍ଡ ସାରା। ସେ ପୁରା ଲୁଚିକି ଥିଲେ, ତ ତାଙ୍କୁ ନେଇ ଆସିଲେ ସେଠି, ସିଏ ପୁରା ଦୌଡ଼ିକି ପଳେଇଗଲେ ସିଆଡ଼କୁ। ତାପରେ ଆମେ ଆସିଲେ ସାର୍ଙ୍କ ପାଖକୁ। ସାର୍ ଲଗାଉନଥିଲେ, କବାଟ ବନ୍ଦ କରିକି ଥିଲେ। ତ ତାଙ୍କୁ ଆସିକି ପୁଣି ମଖେଇଲେ। ତାପରେ ମାମା ଆସିଲା ଯେମିତି, ତାକୁ ଟିକେ ଅଳ୍ପ ଅଳ୍ପ ଲଗେଇଦେଲେ। ଆଉ ଦେଖନ୍ତୁ, ସନ୍ତୋଷିନୀ ଯାଇକି ଲଗେଇଲେ, ସୁଜାତା ଲଗେଇଲେ, ଏମିତି ସମସ୍ତେ ଟିକେ ଟିକେ ଲଗେଇଲେ। ଆଉ ସିଏ ପୁରା ଡରି ହେଉଥାଏ, କାହିଁକିନା ସେ କେବେ ରଙ୍ଗ ଦେଖିନାହିଁ। ଆଉ ସେଇ ରଙ୍ଗ ଦେଖିଲା ପରେ ତା ମାନେ କେମିତି ଡରି ଡରି ଯାଉଥାଏ। ଆଉ ମୁଁ ଡରୁଥାଏ, କାହିଁକିନା ତାର ରଙ୍ଗ କେଡ଼େ ଆଖି କାନରେ ପଶିଯିବ। ତ ସେଥିପାଇଁ ତାକୁ ଆଣୁନଥିଲି ୟା ପାଇଁ। କାହିଁକି ଏମିତି କରୁ କରୁ ମୋ ଆଖିରେ ପଶିଗଲା ରଙ୍ଗ। ତ ପରେ ତ ଆଖିର ପେନ୍ ଆରମ୍ଭ ହେଇଗଲା, ପୁରା ଆଖିରୁ ପୁରା ଲୁହ ବାହାରିଲା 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 ପୁରା ସନ୍ଧ୍ୟା ଯାଏଁ। ଆଉ ଆଖି ଲାଲ ହେଇଗଲା। ଏବେ ଦେଖନ୍ତୁ ଆଖିରେ କେମିତି ପଶିଲା ରଙ୍ଗ। ଆଖି ପୁରା ମାନେ ଖାଲି କେମିତି ହେଉଥାଏ ଆଖିଟା। ସେ ସବୁ ଉନିରେ ସଫା କଲି, କାହିଁକିନା ଗାଳି ଶୁଣିବି, ଘରେ ଯଦି କହିବି ଗାଳି ଶୁଣିବି, ସେଥିପାଇଁ କହୁନଥାଏ। ତାପରେ ସେଠୁ ଆସିଲେ ଟିକେ ପୁଣି ମୁଁ ଆଖିଟା ଧୋଇଦେବା। ଏମାନେ ତ ପୁରା ଟାଣି ଆଣିକି ପାଣି ଖେଳ ଆରମ୍ଭ କରିଦେଲେ। ଆଉ ସିଏ ମୋତେ ଲଗାଉଛନ୍ତି, ମୁଁ ୟାଙ୍କୁ ଟିକେ ଢାଳିଥିଲେ। ମୁଁ ତା ସୁଯୋଗ ନେଇ ମୁଁ କହିଲି, ଥରେ ମୋତେ ଢାଳିଛ, ମୁଁ ତୁମମାନଙ୍କୁ ଛାଡ଼ିବିନି। ତ ସେମାନେ ଥରେ ଢାଳିଲା ପରେ ମୁଁ ପୁଣି ତାପରେ ଇଏ ଯେ ଥିଲେ ପୁରା ତ ଟପ୍ ସର ପୁରା ବୁଡ଼େଇଲେ, ଢାଳିଲେ। ଆଉ ସୁଜାତା ପୁରା ମୋ ମୁଣ୍ଡରେ ପୁରା ନେଇ ଲାଲି କଲର୍ ପୁରା ଢାଳିଦେଲେ। ଏମିତି ହେଲା। ତାପରେ ଆମେ କହିଲେ, ଆଉ ଏମିତି ଭଲ ଲାଗୁନି, ମ୍ୟୁଜିକ୍ ଟିକେ ବଜେଇକି ଡାନ୍ସ କରିବେ ସେମାନେ କହିଲେ। ତ ଚାଲନ୍ତୁ, ଆମେ କହିଲେ ଚାଲ ତାହେଲେ ଟିକେ ମ୍ୟୁଜିକ୍ ଲଗେଇବା। ମ୍ୟୁଜିକ୍ ଲଗେଇବା ଆଗରୁ ଟିକେ ଖେଳି ନେବା, ତାପରେ ଡାନ୍ସ କରିବା। ଆଉ ଏମିତି ପାଇପ୍ରେ ତାଙ୍କର ଲଗେଇ ଦେଇଥାନ୍ତି ପାଣି, ଖେଳୁଥାଏ, ଆଖି ଧୋଉଥାଏ, କାହିଁକିନା ମୋ ଆଖିରୁ କି ପଡ଼ିଯାଇଥାଏ, ମୋତେ ଡର ଲାଗୁଥାଏ। ତଥାପି ଆଖିରୁ ମାନେ ପାଣି ବାହାରୁଥାଏ। ଆଉ ଖେଳ ଇଏରେ କି ମାତିଥାଏ ମୁଁ ଯେ, ଆଉ ଆଖି ଏତେ ଧ୍ୟାନ ଦେଉଥାଏନି। ତଥାପି ଆଖି ଲାଲ ହେଉଥାଏ ଆଉ ଆଖି ଭିତରୁ ପାଣି ବାହାରୁଥାଏ, ଆଉ ଆଖି ଠିକ୍ସେ ଦେଖି ହେଉନଥାଏ ଗୋଟେ ଆଖିରେ। ତଥାପି ଖେଳୁଥାଏ। ଆଉ ଫାଷ୍ଟ ଟାଇମ୍ ବର୍ଷକୁ ତ ଥରେ ପଡ଼ୁଛି, ଆଉ ସମସ୍ତଙ୍କ ସାଥିରେ ଟିକେ ମଜା ନ କଲେ ହେବ କି? ତ ଆମେ ସେମିତି କରୁଥାଉ। ଏବେ ଆମେ ସେ ସୁଜାତାଙ୍କୁ ପୁରା ବସେଇଦେବା, ତାପରେ ତାଙ୍କ ଉପରେ ପୁରା ଟପ୍ରେ ନେଇକି ପାଣି ସେ ସନ୍ତୋଷିନୀ ପୁରା ଢାଳିଦେବେ। ଏମିତି ଆମେ ସବୁ ଦେଖନ୍ତୁ କେମିତି ସିଏ ବସିବେନି, ଏମାନେ ପୁରା ଟାଣି ଟୁଣାଇକି ବସଉଥାନ୍ତି। ଆଉ ପୁରା କଲର୍ ପୁରା ଢାଳି ଦିଆଯାଉଥାଏ। ଏଇ ଦେଖନ୍ତୁ, ମୋତେ କହିଲେ ତୁମେ କଲର୍ ପକାଅ, ମୁଁ ତାଙ୍କ ଉପରେ ପାଣି ଢାଳିବି। ତ ମୁଁ କଲର୍ ପକାଉଥାଏ, ସେ ପାଣି ଢାଳୁଥାନ୍ତି। ଏମିତି ତାଙ୍କୁ କରିସାରିଲା ପରେ ସେମାନେ କ'ଣ କଲେ ନା, ମୋତେ ଆରମ୍ଭ କରିଦେଲେ, ମୋତେ ଟାଣି ଆଣିଲେ ଆଉ ମୋତେ ପୁଣି କଲର୍ ଲଗା ଆରମ୍ଭ କଲେ। ନା ମୁଁ କହିଲି, ମାନେ ଜଣେ ଜଣେ କରିକି ସେ ଲଗାଉଥିଲା। ମାନେ ଏମାନେ ବହୁତ ଇଏ କରୁଥାନ୍ତି, ମଜା କରୁଥାନ୍ତି ଯେ ଫାଷ୍ଟ ସେ ତାଙ୍କୁ ଲଗେଇଲେ, ତାପରେ ମୋତେ ଲଗେଇଲେ, ତାପରେ ସେ ସନ୍ତୋଷିନୀକି ଟାଣିକି ରଖିଲେ, ଏବେ ମୋତେ ଟାଣିବେ। ଏଇ ଦେଖନ୍ତୁ, ଏମାନେ ମୋତେ ଏବେ ପୁରା ଇଏ ପୁରା ମୋ ହାତରେ ଯେମିତି ହଳଦୀ ଲଗାବେ, ସେମିତି ଜଣେ ଏ ହାତ, ଜଣେ ସେ ହାତ ଧରିନେଇଥିବେ। କାହିଁକିନା ମୋତେ ତ ଦୁଇ ଜଣ ଧରି ନେଇଛନ୍ତି, ମୁଁ ଆଉ କହିଲେ କହିବି ମୋତେ ଆଉ ମାନେ ଛାଡ଼ିଲେ ବି ମୋତେ ତ ଛାଡ଼ିବେନି। ତ ମୁଁ ଦୁଇ ହାତ ଏମିତି ଦେଖେଇ ଦେଇଥାଏ, ହଉ ମୋତେ ହଳଦୀ ମଖେଇ ଦିଅ, କିନ୍ତୁ ମୋ ମୁଣ୍ଡରେ ଦିଅନି। କିନ୍ତୁ ସେମାନେ ମାନୁନଥାନ୍ତି, ମୁଣ୍ଡରେ ଢାଳୁଥାନ୍ତି ପୁରୀ ଆଉ ଦେହରେ ଢାଳ। ମାନେ ହଉ, ମୁଁ ଲାଷ୍ଟ ଟାଇମ୍ ବସିଯାଉଛି, ଯାହା କରିବା କଥା କୁହ, କିନ୍ତୁ ପାଣି ଦିଅ ମୋ ଉପରେ। ପାଣି ଦେଲା ପରେ ମୋତେ ଟିକେ ଶାନ୍ତି ଲାଗିଲା, କାହିଁକିନା ମୋ ଆଖି ସେତେବେଳକୁ ଇଏ ହେଉଥାଏ। ମୁଁ କହିଲି, ମୋ ସାଥିରେ ମଜା ଲଗେଇଛ, ମୁଁ ତୁମମାନଙ୍କୁ କରୁଛି। ଦେଖ, ତାପରେ ସନ୍ତୋଷିନୀକି ଟାଣିନି ମୁଁ ପୁରା ତ ପ୍ୟାକେଟ୍ ପାଉଡ଼ର ତାଙ୍କ ମୁହଁ, ନାକ, ଚୁଟି ସବୁଆଡ଼େ ଲଗେଇଦେଲି। ତାପରେ ସିଏ କହୁଥାନ୍ତି, ମୋତେ ପାଣି ଦିଅ, ସେ ପାଣି ଦିଅ। ସିଏ ଚାଲାକ କ'ଣ କରନ୍ତି ନା, ପାଇପ୍ଟା ଟାଣି ନେଇକି ପାଣି ଛିଟକୁଥାନ୍ତି। ତ ଆମେ ଆଉ ସେଠି ତାକୁ ଲଗେଇ ପାରିଲେନି। ଏ ଦେଖନ୍ତୁ, ସେ ପାଇପ୍ଟା ନେଇ ଆଇଲେ, ତ ପାଣି ସେ ଆମକୁ ଉପରକୁ ଛାଟୁଛନ୍ତି, ଆମେ କେମିତି। ଦେଖନ୍ତୁ, ସେ ବହୁତ ଚାଲାକ ଅଛନ୍ତି। ଆମମାନଙ୍କୁ ଲଗେଇଲେ, ସିଏ ଯେତେବେଳେ ଲଗେଇବା ଟାଇମ୍ ହେଲା, ପାଣି ଆମକୁ ଛିଟକିଲେ। ତ ଏମିତି ଆମର ସରିଲା। ତାପରେ ଆମେ ତିନି ଜଣ ବସିଲୁ। ଆମେ କହିଲେ ଟିକେ ବର୍ଷା ଟାଇପ୍ର କରିବା ଆଉ ବସିକି ଖେଳିବୁ, ବସିକି ଟିକେ ଇଏ ହେବା ଆଉ। ତାପରେ ଏମାନେ ଦେଖନ୍ତୁ, ଡାନ୍ସ ଆରମ୍ଭ କରିଦେଲେ ମ୍ୟୁଜିକ୍ ଲଗେଇକି। ତ ଏବେ ସବୁ ଯେମିତି ଯେମିତି ଡାନ୍ସ ଜାଣନ୍ତି, ସବୁ ଡାନ୍ସ ଆରମ୍ଭ କରିଦେଲେ। ଆଉ ପାଣି ତ ପୁରା ଚାଲିଥାଏ ପାଣି ଆଖିରେ। ମୁଁ କେମିତି ହେଉଥାଏ ଦେଖନ୍ତୁ, ମୋତେ ଆଖିଟା ଏତେ ହେଉଥାଏ, ମୁଁ ଏମିତି ହେଉଥାଏ ଖାଲି। ଆଉ ସେମାନେ ସେ ଗୁଣ୍ଡ ପକାଉଥାନ୍ତି, ପାଣି ଇଏ କରୁଥାନ୍ତି, ପୁରା ବର୍ଷା ଟାଇପ୍ର ହେଉଥାଏ। ଆଉ ପୁରା ଏତେ ସୁନ୍ଦର ଲାଗୁଥାଏ, କୁହନ୍ତୁନି। ସନ୍ତୋଷିନୀକୁ ଦେଖନ୍ତୁ, ତାଙ୍କର ଡାନ୍ସ, ସେ ପୁରା ମାନେ ଏନ୍ଜୟ କରୁଥାନ୍ତି। ତାପରେ ଆମେ ପୁରା ଡାନ୍ସ ଚାଲିଲା ପୁରା। ଆଉ ଦେଖନ୍ତୁ, ପୁରା ଯିଏ ଯାହା ପୁରା ଇଏରେ ନାଚୁଥାନ୍ତି। ଆଉ ତ ଏମିତି ଆମର ଚାଲିଥାଏ ଡାନ୍ସ। ଏମିତି କରିକି ଆମ ଖେଳ ସରିଲା। ଏଥର ହୋଲି ତ ବହୁତ ଏନ୍ଜୟ କଲେ ଆମେ। ତ ଯିଏ ଯାହା ଘରକୁ ଆସିଲେ, ଆଉ ମୁଣ୍ଡର ଅବସ୍ଥା ନଥାଏ। ଗାଧେଇ ରେଡ଼ି ହେଇକି ଆସିଗଲି। ଦେଖନ୍ତୁ, ରଙ୍ଗର ସବୁ ଲାଗିଛି, ଛାଡ଼ିଲାନି ଯେତେ ଘଷିଲା ବେଳକୁ। ଆଉ ଏତେ ଆଜି ହୋଲି ଖେଳିଲେ ଯେ ପୁରା କହିବା ନାହିଁ। ମୋ ଆଖିର ଅବସ୍ଥା ଦେଖନ୍ତୁ, ଆଖିରେ ପଡ଼ିଗଲା ସେ ରଙ୍ଗ, ତ ଆଖିର ପେନ୍ ଏତେ ଜୋର ହେଲା ଯେ ଆଉ କୁହନ୍ତୁନି। ତ ମୁଁ ଭାବିଛି ଟିକେ ଡକ୍ଟରକୁ ଦେଖେଇଦେବା, କାହିଁକିନା ଏଇଟା ଟିକେ ଲାଲ ଲାଲ ହେଇ ଆସୁଛି। ତ ଡକ୍ଟର ନା ସାରଙ୍କୁ ନହେଲେ ପଚାରିକି କିଛି ଏଇଥିରେ ମେଡ଼ିସିନ। ତ ଦେଖନ୍ତୁ, ଦେଖନ୍ତୁ କେମିତି ଆରେ ତଳେ ଲାଲ ଲାଲ ହେଇଗଲାନି। ଯାହା ବି କରିବା, ମୋ ଆଖି ତ ପୁରା ସେତେ ପାଖରୁ କେମିତି କେମିତି ହେଉଛି। ମୁଁ ନା ଆଉ ଖେଳିବାନି, ଆଉ ପାଣି ଖେଳିଲେ ବହୁତ ରଙ୍ଗ ଖେଳିଲେ। ତ ଏବେ ଫାଇନାଲି ସରିଲା। ମୁଁ ରୋଷେଇ କରିକି ଯାଇଥିଲି, ତ ଏବେ ଖାଇ ନେବା। ଆଜି ପଖାଳ ହେଇଛି, ପଖାଳ ସାଥିରେ କୁନ୍ଦୁରି ଆଳୁ ଭଜା ହେଇଛି, ବାଇଗଣ ଭର୍ତ୍ତା ହେଇଛି ଆଉ ପଣସ ତରକାରୀ ହେଇଛି। ପଣସ ତରକାରୀର ରେସିପି ଆପଣମାନଙ୍କୁ ଦେଖେଇ ପାରିଲିନି ଆଜି ସକାଳୁ, ଯେହେତୁ ମାନେ ଜଲ୍ଦି ଜଲ୍ଦିରେ ରୋଷେଇ କଲେ। ଆଜି ବ୍ରେକଫାଷ୍ଟ ବି କିଛି ନାହିଁ, ବାହାରୁ ଆସିଲା। ତ ଏମିତି ଦେଖନ୍ତୁ, ରଙ୍ଗ ପୁରା ସବୁଆଡ଼େ ହେଇଛି। ତ ଚାଲନ୍ତୁ ଖାଇ ନେବା, ଖାଇସାରିଲା ପରେ କଥା ହେବା। ଚୁଟିର ଅବସ୍ଥା ନାହିଁ, ପୁରା ଘଷି ଘଷି। ତ ଆମ ମାମା ଏଇଠି ବସିଛନ୍ତି। ମାମା, ଆମ ମାମା, ମୋ ମାମା ସୁନ୍ଦରୀ ଏଇଠି ବସିଛନ୍ତି। ତ ମୁଁ ଏବେ ଗାଧେଇକି ଆସିଲି, 3ଟା ବାଜିଲାନି, ମୁଁ ଖାଇ ନାହିଁ। ଆଜି ଏତେ ଖେଳା ଖୋଳିର ସେ ମାନେ ଚାଲିଗଲା ଦିନ। ଆଉ ଏଇ ଚୁଟି ବି ଓଦା ହେଇଛି। ଆଉ ବଲାଙ୍ଗୀର ଏତେ ଗରମ ପକେଇଛି କୁହନ୍ତୁନି। ଆମେ କୁଲର୍ ଦେଇକି ବସିଲେନି, ମାନେ କୁଲର୍ ନହେଲା ବେଳକୁ ଆଉ ଉପର ଘର ରହି ହେଉନାହିଁ। ତ ଚାଲନ୍ତୁ ଟିକେ ଖାଇନେବା, ଭୋକ ବହୁତ ଜୋର ଲାଗିଲାନି। ତ ମୁଁ ଆସିଗଲି ଡିନର ବନେଇବା ପାଇଁ। ଡିନରରେ ଆମର ତ ଜାଣିଛନ୍ତି ନର୍ମାଲ ରୁଟି ହୁଏ। ବାହାରେ ସନ୍ଧ୍ୟା ବି ହେଇ ଆସିଲାଣି। ତ ଚାଲନ୍ତୁ ରୁଟି ବନେଇ ନେବା, ମାମାକୁ ଟିକେ କିଛି ଖୁଆଇ ନେବା।
ତାପରେ ରୁଟି ଆରମ୍ଭ କରିବା। 8ଟା ବାଜିବା ପାଇଁ ଯାଉଛି, 7ଟା 45 ହେଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସବୁ ସାରି ନେବା। ରୋଷେଇବାସ ସରିଲା। ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାହିଁକିନା ଦିନ ସାରା ବହୁତ ଖେଳାଖେଳିର ମାନେ ଦୌଡ଼ା ଖେଳା ଏଗୁଡ଼ାକ ସବୁ ହେଇକି ପୁରା ଥକା ଲାଗୁଛି। ଆଉ ଆଖି ବହୁତ ଜୋର ଇଏ ହେଉଥିଲା। ସନ୍ଧ୍ୟାରେ ସାର୍ କ'ଣ ଗୋଟେ ଡ୍ରପର୍ଟେ ଡକ୍ଟରଙ୍କୁ ପଚାରିଲେ ଆଉ ଡ୍ରପ୍ଟେ ଆଣିକି ଆଖିରେ ଦେଲା ପରେ ଆଖିର ପାଣି ବାହାରିବା ଟିକେ ବନ୍ଦ ହେଲା। କିନ୍ତୁ ମାନେ ଆଖି ଭିତର ମାନେ ଗୁଡ଼ ଗୁଡ଼ ଡାକେ ଯେମିତି ନା, ମାନେ ତା ଭିତରେ କିଛି ପଶିଗଲା ଯେମିତି ଲାଗେ, ସେମିତି କିନ୍ତୁ ଲାଗୁଛି। କିନ୍ତୁ କ'ଣ କରିବେ, ଆଉ ତ ଭୁଲରେ ସେମିତି ଖେଳ ଖେଳିବିନି। ଆଖି ମୁହଁଟା ସେଫ୍ଟି ମୁଁ ଜାଣିଛି, ତଥାପି ମୁଁ କେବେ ଖେଳେନି। ଏଇଥର ଟିକେ ଚାଲିଗନି ଏକ୍ସାଇଟେଡ଼ ହେଇକି ଆଉ ଟିକେ ପଡ଼ିଗଲା। ଏମିତି ଖେଳ ତ ହୁଏ, ମୁଁ କାହାକୁ ପକେଇଦେବି କେମିତି, ଏମିତି ତ ଧରାଯାଏନି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖା ହେବା। ତ ରହୁଛି, ବାଇ, ଜୟ ଜଗନ୍ନାଥ।